ଫସଲ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ସାରମାନଙ୍କ ମଧ୍ୟରେ ଯବକ୍ଷାରଜାନ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯବକ୍ଷାରଜାନ ସାର ଫସଲର ବୃଦ୍ଧି ଏବଂ ଅମଳ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥାଏ। ଏହି ଯବକ୍ଷାରଜାନ ସାରକୁ ଚାଷୀ ଭାଇ ସାଧାରଣତଃ ୟୁରିଆ ସାର ହିସାବରେ ବ୍ୟବହାର କରିଥାନ୍ତି। ବାର୍ଷିକ ହାରାହାରି ଦେଶରେ 30 ମିଲିୟନ ଟନ୍ ୟୁରିଆ ସାରର ଆବଶ୍ୟକ ପଡ଼ିଥାଏ, ଯାହାକି ଏକର ପିଛା 2 ବ୍ୟାଗ୍ ୟୁରିଆ ସାର ଆବଶ୍ୟକ ପଡ଼ିଥାଏ। ତେଣୁ ଏହି ୟୁରିଆ ସାରର ବହୁଳ ବ୍ୟବହାର ଫଳରେ ୟୁରିଆ ସାରର ଅଭାବ ଦେଖାଯାଇଥାଏ। ଏହି ସମସ୍ୟାର ସମାଧାନ କରିବା ପାଇଁ ଇଫ୍କୋ କମ୍ପାନୀ ବାହାର କରିଛନ୍ତି ତରଳ ଯବକ୍ଷାରଜାନ ସାର, ଯାହାକି ନାନୋ ୟୁରିଆ। ଏଇ ନାନୋ ୟୁରିଆ, ଏଇ ଗୋଟେ ବୋଟଲ ନାନୋ ୟୁରିଆ ଏକ ବ୍ୟାଗ୍ ୟୁରିଆ ସାର ସହିତ ସମାନ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ନାନୋ ୟୁରିଆ ସାର ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନାନୋ ୟୁରିଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲ ଆବଶ୍ୟକ କରୁଥିବା ଖାଦ୍ୟ ମଧ୍ୟରେ ଯବକ୍ଷାରଜାନ ସାରର ଆବଶ୍ୟକତା ଅଧିକା ରହିଛି। ଯବକ୍ଷାରଜାନ ସାର ଫସଲର ବୃଦ୍ଧି ଓ ଉତ୍ପାଦନକୁ ନିୟନ୍ତ୍ରଣ କରିଥାଏ। ପତ୍ରରେ ଥିବା ସବୁଜ କଣା ପ୍ରସ୍ତୁତି ଓ ପ୍ରୋଟିନ୍ ପ୍ରସ୍ତୁତିରେ ନାଇଟ୍ରୋଜେନ୍ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାରମ୍ପରିକ ଭାବରେ ନାଇଟ୍ରୋଜେନ୍ ସାର ୟୁରିଆ ସାର ହିସାବରେ ବହୁଳ ଭାବରେ ବ୍ୟବହାର କରାଯାଉଛି। ୟୁରିଆ ସାରର ଏହି ଅଭାବକୁ ପୂରଣ କରିବା ପାଇଁ ଇଫ୍କୋ କମ୍ପାନୀ ପ୍ରସ୍ତୁତ କରିଛନ୍ତି ନାନୋ ୟୁରିଆ। ନାନୋ ଟେକ୍ନୋଲୋଜି ତିଆରି ହୋଇଥିବା ଏହି ସାର, ଯାହାକି ଲିକ୍ୱିଡ଼ ହିସାବରେ ତିଆରି ହୋଇଛି। IFFCO nano biotechnology research centre ଗୁଜରାଟରେ ଡକ୍ଟର ରମେଶ ରାଲିଆଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ନାନୋ ୟୁରିଆର 500 ml ବୋଟଲ ଏକ ବ୍ୟାଗ୍ ୟୁରିଆ ସାର ସହିତ ସମାନ। ଏହାକୁ ନିଜ ବ୍ୟାଗରେ ରଖି ଜମିକୁ ନେଇପାରିବେ। ଇଏ ହେଉଛି ଆପଣଙ୍କର ନାନୋ ୟୁରିଆ। ଏଇ ନାନୋ ୟୁରିଆ ଗୋଟେ ବୋଟଲ, ଇଏ 500 mlର ବୋଟଲ। ଏ 500 mlର ବୋଟଲରେ ପାଖାପାଖି 40,000 ppm nitrogen ରହିଛି। ଆଉ ଏଇ ନାନୋ ୟୁରିଆ ବର୍ତ୍ତମାନ ମାର୍କେଟକୁ ଜୁଲାଇ ମାସରେ ପଳେଇ ଆସିବ। ଏଇ ବୋଟଲଟି ଦେଖନ୍ତୁ, ଏଥିରେ ଲେଖା ହେଇଛି not for cell. ଇଏ କେବଳ ଡେମନଷ୍ଟ୍ରେସନ୍ ପାଇଁ କିଛି କିଛି ଅଞ୍ଚଳରେ ଏଟାକୁ ମିଳିଛି। ତେଣୁ ଏଇ ନାନୋ ୟୁରିଆ ଆପଣଙ୍କର ଏଇ ଗୋଟେ ବୋଟଲ ପାଖାପାଖି ପ୍ରାଇସ୍ 240 ଟଙ୍କାରେ ମାର୍କେଟରେ ମିଳିପାରିବ। ଆଉ ଏଇ ଗୋଟେ ବୋଟଲ ଆପଣଙ୍କୁ ଇଫ୍କୋ, ଏଇ ଇଫ୍କୋ କମ୍ପାନୀର ଏଇ ନାନୋ ୟୁରିଆ ଗୋଟେ ବୋଟଲ ପାଖାପାଖି ଗୋଟେ ବ୍ୟାଗ୍ ୟୁରିଆ ସହିତ ସମାନ। ଇଏ ହେଉଛି ଆପଣ ତରଳ ନାଇଟ୍ରୋଜେନ୍। ଏଇଟା ହେଉଛି ତରଳ ନାଇଟ୍ରୋଜେନ୍। ଦେଖନ୍ତୁ, ଏଭଳିଆ ସିଲ୍ ଅଛି, ଇଫ୍କୋ କମ୍ପାନୀର ସିଲ୍ ଅଛି। ସିଲ୍କୁ ଯଦି ଆମେ ଇଏ କରିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ତରଳ ୟୁରିଆ, ପୁରା ଲିକ୍ୱିଡ଼ ଫର୍ମରେ ଅଛି। ଲିକ୍ୱିଡ଼ ଦେଖନ୍ତୁ, ପୁରା ଲିକ୍ୱିଡ଼ ଫର୍ମରେ ଇଏ ଅଛି। ଇଏ ହେଉଛି ଆପଣଙ୍କର ନାନୋ ୟୁରିଆ ବା ନାନୋ ନାଇଟ୍ରୋଜେନ୍। ଏ ଲିକ୍ୱିଡ଼କୁ ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ। ଇଏ ସାଧାରଣତଃ ଫସଲର ବୃଦ୍ଧି ଅବସ୍ଥାରେ ଏବଂ ଫୁଲ ଅବସ୍ଥାରେ ୟାକୁ ଆପଣ ସ୍ପ୍ରେ କରିପାରିବେ। ଲିଟର ପ୍ରତି 2ରୁ 4 ml ହିସାବରେ ୟାକୁ ଆପଣ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଲିକ୍ୱିଡ଼ ଫର୍ମରେ ଅଛି। ନାନୋ ୟୁରିଆର ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାରମ୍ପରିକ ୟୁରିଆ ସାରର ବହୁଳ ବ୍ୟବହାରକୁ ହ୍ରାସ କରିବା ସହିତ ନୂତନ ପିଢ଼ିର ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଏବଂ ଏହାର ବ୍ୟବହାରିକ କ୍ଷମତା ବୃଦ୍ଧି କରିବା, ଫସଲର ଉତ୍ପାଦନ କ୍ଷମତା ବୃଦ୍ଧି କରିବା। ୟୁରିଆ ସାର ପ୍ରୟୋଗ ଯୋଗୁଁ ମାଟି, ପାଣି ଏବଂ ପବନରେ ହେଉଥିବା ପ୍ରଦୂଷଣକୁ କମାଇବା। ଫସଲରେ ୟୁରିଆ ସାର ପ୍ରୟୋଗ ଫଳରେ ଗଛ ଏହାକୁ ସମ୍ପୂର୍ଣ୍ଣ ବ୍ୟବହାର କରିପାରିନଥାଏ। କିଛି ଅଂଶ ମାଟିରେ ନଷ୍ଟ ହୋଇଥାଏ, କିଛି ଅଂଶ ପାଣିରେ ଧୋଇ ହୋଇଯାଇଥାଏ ଏବଂ କିଛି ବାଷ୍ପ ଆକାରରେ ଉଡ଼ିଯାଇଥାଏ। ଫଳରେ ୟୁରିଆ ସାରର 10ରୁ 20% ମାତ୍ର ଫସଲ ବ୍ୟବହାର କରିଥାଏ। ସେହି ଦୃଷ୍ଟିରୁ ନାନୋ ୟୁରିଆ ବହୁତ ପ୍ରଭାବୀ ଓ ଉପଯୋଗୀ। ଗୋଟିଏ ୟୁରିଆ ଦାନା 3 ମିଲିମିଟର ହୋଇଥିବା ବେଳେ ନାନୋ ୟୁରିଆ ବହୁତ ଛୋଟ, ଯାହାକି ଲମ୍ବାରେ 32 ନାନୋମିଟର ହୋଇଥାଏ। ଗୋଟିଏ ୟୁରିଆ ଦାନା 55,000 ନାନୋ ୟୁରିଆ ସହିତ ସମାନ ହୋଇଥାଏ। ତେଣୁ ନାନୋ ୟୁରିଆକୁ ସ୍ପ୍ରେ କଲେ ଏହା ସିଧାସଳଖ ଗଛର ପତ୍ରରେ ଶୋଷି ହୋଇଯାଇଥାଏ। ଗଛର ଷ୍ଟୋମାଟା ସାହାଯ୍ୟରେ ଗଛର ପ୍ରତ୍ୟେକ ସ୍ଥାନକୁ ଚାଲିଯାଇଥାଏ। ଗଛର ଜୀବକୋଷରେ ସଂରକ୍ଷିତ ହୋଇ ରହିଥାଏ ଏବଂ ଗଛର ଆବଶ୍ୟକ ଅନୁସାରେ ଧୀରେ ଧୀରେ ତାକୁ ଛାଡ଼ିଥାଏ। ଫଳରେ ନାନୋ ୟୁରିଆକୁ ବ୍ୟବହାର କଲେ 80% ପର୍ଯ୍ୟନ୍ତ ଯବକ୍ଷାରଜାନ ସାର ଗଛ ପାଇପାରିଥାଏ। ନାନୋ ୟୁରିଆକୁ କେବଳ ଗଛର ବୃଦ୍ଧି ପରେ, ଯେପରିକି ଧାନ ଫସଲର ପିଲ ଅବସ୍ଥା ଏବଂ ଥୋଡ଼ ଅବସ୍ଥାରେ ପ୍ରୟୋଗ କରାଯାଇପାରିବ।
ଫସଲର ଅବସ୍ଥା ଅନୁସାରେ ଲିଟର ପ୍ରତି 2ରୁ 4 ml ହିସାବରେ ସ୍ପ୍ରେ କରାଯାଇଥାଏ। ଏକ ବୋଟଲ ନାନୋ ୟୁରିଆରେ 40,000 ppm nitrogen ସାର ରହିଥାଏ। ନାନୋ ୟୁରିଆକୁ ପ୍ରତ୍ୟେକ ଫସଲରେ, ଯେପରିକି ଧାନ, ମୁଗ, ବିରି, ତୈଳଜାତୀୟ ଫସଲ, ପନିପରିବା, ଫଳଜାତୀୟ ଫସଲରେ ପ୍ରୟୋଗ କରାଯାଇପାରିବ। ନାନୋ ୟୁରିଆର ଗୋଟେ ବୋଟଲ ପାରମ୍ପରିକ ୟୁରିଆ ସାର ବସ୍ତା ଅପେକ୍ଷା 10ରୁ 20% ଶସ୍ତା ହୋଇଥାଏ। ଏହି ନାନୋ ୟୁରିଆ ଡ୍ରାଏ ଲ୍ୟାଣ୍ଡ ଏଗ୍ରିକଲଚର ଏବଂ ପ୍ରୋଟେକ୍ଟେଡ୍ ଏଗ୍ରିକଲଚର ପାଇଁ ବେଶ୍ ଉପାଦେୟ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ବୈଜ୍ଞାନିକ କୁହନ୍ତି, ନାନୋ ୟୁରିଆ ସାରକୁ ବ୍ୟବହାର କରିବା ଫଳରେ ଚାଷୀ ଭାଇ ଏକର ପ୍ରତି 2000 ଟଙ୍କା ଯାଏଁ ଅଧିକ ଲାଭ ପାଇଥାଏ। ନାନୋ ୟୁରିଆ ସାର ବ୍ୟବହାର ମୃତ୍ତିକାର ସ୍ୱାସ୍ଥ୍ୟକୁ ବୃଦ୍ଧି କରିବା ସହିତ ପାରମ୍ପରିକ ୟୁରିଆ ସାରର ଅଭାବକୁ ଦୂର କରିଥାଏ। ନାନୋ ୟୁରିଆର 500 ml ବୋଟଲର ଦାମ ପ୍ରାୟ 240 ଟଙ୍କା। ଏହାକୁ ଫସଲର ପ୍ରାଥମିକ ବୃଦ୍ଧି ଅବସ୍ଥା ଏବଂ ଫୁଲ ଅବସ୍ଥାରେ ସ୍ପ୍ରେ କଲେ ବହୁତ ଲାଭ ମିଳିଥାଏ। ଆଗାମୀ ଜୁଲାଇ ମାସ ସୁଦ୍ଧା ଏହା ବଜାରରେ ଉପଲବ୍ଧ ହୋଇପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।